ସାଇନ୍ସ ଟିଚରକୁ ଫେରାଇ ଦିଅ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଏବେ ଡହ ଡହ ଖରାରେ ବସିଛନ୍ତି ଅଭିଭାବକ ଓ ଶହ ଶହ ଛାତ୍ରଛାତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। 8ଟି କ୍ଲାସ୍ ପାଇଁ କେବଳ 3ଟି ସାର୍ ରହିଛନ୍ତି। ହେଲେ ସେଥି ଭିତରେ ଜଣେ ସାଇନ୍ସ ଟିଚରଙ୍କୁ ଏବେ ବଦଳି କରି ନିଆଯାଇଛି। ଆଗକୁ ପରୀକ୍ଷା ଥିବାବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରିବାକୁ ବସିଲାଣି, ଯାହାକୁ ପ୍ରତିବାଦ କରି ରାଜରାସ୍ତାରେ ଛାତ୍ରଛାତ୍ରୀ ବସିବା ସହ ଅଭିଭାବକମାନେ ସ୍କୁଲ ଗେଟ୍କୁ ବି ବନ୍ଦ କରି ଦେଇଛନ୍ତି। ଯେପର୍ଯ୍ୟନ୍ତ ବଦଳି ଯାଇଥିବା ଶିକ୍ଷକ ସ୍କୁଲକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମ ଏ ସ୍କୁଲରେ ମୁଁ ଜଣେ ଗାର୍ଡ଼ିଆନ୍, ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଦଳାଇ। ମୋ ପିଲା ପଢ଼ୁଥିଲା ଶିଶୁ ମନ୍ଦିରରେ। ମୁଁ ନିତ୍ୟାନନ୍ଦ ସାର୍ଙ୍କ ଭରସାରେ କି ମୁଁ ଏବଂ ମୋର ଆହୁରି ବହୁତ ଗାର୍ଡ଼ିଆନ୍ ଏଇ 4-5 ମାସ ହେଲା ଶିଶୁ ମନ୍ଦିରରୁ ବାହାର କରି ଆମେ ସ୍କୁଲରେ ରଖିଥିଲୁ। କାହିଁକିନା ସେ ଜଣେ ସାଇନ୍ସ ଟିଚର ଥିଲେ ଆଉ ଭଲ ଶିକ୍ଷକ ଜଣେ ଥିଲେ ଏବଂ ସେ ଜଣେ ବ୍ରିଲିଏଣ୍ଟ ଥିଲେ। ଏବଂ ସିଏ ବି ଘରେ ଥିଲାବେଳେ ଆମର ବହୁତ ପିଲା ଯାଇ ତାଙ୍କ ଘରେ ବି ବିନା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ ଏବଂ ପଢ଼ଉଥିଲେ। ଯେତେବେଳେ ସେ କେତେବେଳେ କାଁ ଭାଇ ଗାଁକୁ ଚାଲିଯାଆନ୍ତି, ଗାଁରେ ବି କାହା ଘରେ ପିଲା ବସିଥିଲେ, ତାକୁ ସେ ବସିକି ପିଲାଙ୍କୁ ପଢ଼େଇକି ଆସନ୍ତି। ସେଇ ଭରସା, ସେଇ ବିଶ୍ୱାସ ନେଇକି ଆମେ ସ୍କୁଲରେ ପିଲାଙ୍କୁ ଆଣି ଛାଡ଼ିଥିଲୁ। ହଠାତ୍ ତାଙ୍କର କ'ଣ ହେଲା, ସେ ଜଣେ ସାଇନ୍ସ ଟିଚର ଥିଲେ, ଭଲ ଶିକ୍ଷକ ଥିଲେ, ତାଙ୍କୁ 8 ଘଣ୍ଟା କ'ଣ 8 ମିନିଟ୍ ତାଙ୍କୁ ଲାଗିଲାନି, ଶିକ୍ଷକକୁ ବାହାର କରି ନେଇଗଲେ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ବେଗୁନିଆ ଗ୍ରାମରେ ଥିବା ଶ୍ରୀଧର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର ପ୍ରଧାନ ଶିକ୍ଷକଙ୍କୁ ଲଗାଇ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁଥିପାଇଁ ପାଠ ପଢ଼ାରେ ବ୍ୟାଘାତ ଘଟୁଛି। ଏନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ ସେମାନଙ୍କ କଥା କେହି ବି ଶୁଣିନାହାନ୍ତି, ଯାହାଫଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗତ 8 ତାରିଖରେ ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ଦଳାଇଙ୍କୁ ଅଚାନକ ବଦଳିକୁ ନେଇ ଅଭିଭାବକମାନେ ତାର ପ୍ରତିବାଦ ଜଣାଇ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ଶିବସୁନ୍ଦର କୁଅଁର, ସପ୍ତମ ଶ୍ରେଣୀ।
କ'ଣ ହେଇଛି ଆଜି ଧାରଣାରେ ବସିଛ, କ'ଣ ହେଇଛି?
ଆମର ନିତ୍ୟାନନ୍ଦ ସାର୍ଙ୍କୁ ପଳେଇଛନ୍ତି।
କ'ଣ କେତେ ଜଣ ଶିକ୍ଷକ ଅଛନ୍ତି ତମ ସ୍କୁଲରେ?
4 ଜଣ। ଏବେ 3 ଜଣ ଅଛନ୍ତି।
କ'ଣ ଅସୁବିଧା କ'ଣ ହଉଛି?
ନିତ୍ୟାନନ୍ଦ ସାର୍ ସାଇନ୍ସ ଟିଚର ସାର୍ ପଳେଇଛନ୍ତି।
ପଳେଇଛନ୍ତି, ଅସୁବିଧା କ'ଣ ହଉଛି? ପାଠ ପଢ଼ିବାରେ କ'ଣ ଅସୁବିଧା ହଉଛି?
ପାଠ ପଢ଼ିବାରେ 2 ଜଣ ଦିଦି 8ଟି କ୍ଲାସ୍ କେମିତି ସମ୍ଭାଳିବେ?
କ'ଣ ଚାହୁଁଛ?
ତ ନିତ୍ୟାନନ୍ଦ ସାର୍ ଫେରେଇ ଦିଅ।
ଯଦି ନ ଫେରେଇବେ କ'ଣ କରିବେ?
ଯଦି ନ ଫେରିଲେ ସବୁଦିନ ପାଇଁ ଏଠି ବସିକି ରହିବୁ।
ବିଦ୍ୟାଳୟକୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରକୁ ଯାଇ ନପାରି ଫାଟକ ନିକଟରେ ବସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କିଛି ମାସ ପରେ ଫାଇନାଲ ପରୀକ୍ଷା ଥିବାବେଳେ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ସାଙ୍ଗକୁ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ସାର୍ଙ୍କୁ ଫେରାଇ ଦେବା ସହ ସ୍କୁଲରେ ଆବଶ୍ୟକ ପରିମାଣରେ ଶିକ୍ଷକ ଯୋଗାଇ ନଦେଲେ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।